ଝାଳ ବୁହାଇ ଚାଷୀ ଅମଳ କଲା ଚାଷ, ହେଲେ ଲୁଟି ନେଲେ ସମବାୟ ସମିତିର କର୍ମଚାରୀମାନେ। ଏଭଳି ଅଭିଯୋଗ ଆସିଛି ଛତ୍ରପୁର ଶାଖାରୁ, ଯେ ମାଟିଆଳି ସମବାୟ ସମିତି ଅଛି, ସେଠାରେ ଅଭିଯୋଗ ଆସିଛି। ଆମ ସହିତ ସେ ଚାଷୀ ଅଛନ୍ତି ଜଣେ, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଥିଲା ଘଟଣା, କ'ଣ ପାଇଁ ଏଠି ହଲ୍ଲା ହେଉଛି।
ଆଜ୍ଞା ନମସ୍କାର।
ଆଜ୍ଞା,
କଥାଟା ହେଉଛି କ'ଣ କହିଲେ ଯେ ମୁଁ ଯେତେବେଳେ ଏଠି ଆପ୍ଲାଏ କଲି ଯେ ମୋର ଆସୁଛି ହେଉଛି ମୁଁ ଧାନ ଦେବି, ଏଇ ବର୍ଷ ପାଇଁ ମୁଁ ଧାନ ଦେବି, ଖରିଫ ପାଇଁ ଧାନ, ଖରିଫ ଋତୁ ପାଇଁ ମୁଁ ଧାନ ଦେବି। ସେତେବେଳେ କ'ଣ ହେଲା କି ଆମର ଯେତେବେଳେ ହେଉଛି ଆମେ ଆପ୍ଲାଏ କଲୁ, ଆମର ସବୁ ଶୋ କରୁଥିଲା, ବଟ୍ ହେଉଛି ମୋର ଏପର୍ଯ୍ୟନ୍ତ ହେଉଛି ଟୋକନ୍ ଜେନେରେଟ୍ ହେଇପାରିଲାନି। ତ ଟୋକନ୍ କ'ଣ ପାଇଁ ଜେନେରେଟ୍ ହେଇପାରିଲାନି, ମୁଁ ଯେତେବେଳେ ଏଇଠି ଆସି ବୁଝିଲି ଯେ ସେମାନେ ମୋତେ କହିଲେ ଯେ ସାର୍ ଦେଖନ୍ତୁ, ଆପଣଙ୍କର ହେଉଛି ବ୍ୟାଙ୍କର KYC ହେଇନାହିଁ ବା DBT ଯେଟା ଯେଉଁ କହୁଛନ୍ତି ସେ DBT ହେଇନାହିଁ, ଆପଣ DBT କରି ଆସନ୍ତୁ, ଆପଣଙ୍କୁ ଅଲରେଡ଼ି ମେସେଜ୍ ପହଞ୍ଚିଯିବ। ମୁଁ DBT କରି ବ୍ୟାଙ୍କରୁ ଆସିକି ଏଇଠି ଦେଖିଲି, ଦେଖିଲା ପରେ ସେ ଶୋ କଲା, କିନ୍ତୁ ତାପରଠୁ ମୋ ପାଖରୁ ମେସେଜ୍ ଆସୁନି। କିନ୍ତୁ ଏବେ ଆମର ୱେବସାଇଟ୍ ଟୋଟାଲ୍ ବନ୍ଦ ବାନ୍ଦ ଅଛି। ସେମାନେ କହୁଛନ୍ତି ଯେ ଆମେ କିଛି କରିପାରିବୁନି। ସେମାନେ କହୁଛନ୍ତି ଆପଣ ଟୋଲ୍ ଫ୍ରି ନମ୍ବର ଯେଟା ଯେଉଁ ଅଛି ହେଉଛି କଣ୍ଟାକ୍ଟ କରନ୍ତୁ କଷ୍ଟମର କେୟାରଙ୍କୁ, ସିଏ ଆପଣଙ୍କୁ କହିବେ, ସବିଶେଷ କହିବେ। ଆମେ ଯେତେବେଳେ ସେଠି ଚାଷୀ କୋଡ଼୍ ଦେଇକି ଯେତେବେଳେ ଆମେ ସେଠି କଥାବାର୍ତ୍ତା କଲୁ, ସେମାନେ କହିଲେ କି ସବୁ ଆପଣଙ୍କର ସେ ଲ୍ୟାମ୍ପରେ ହିଁ ହେଉଛି, ଆପଣ ଲ୍ୟାମ୍ପର ଯେଉଁ ଅଛନ୍ତି କର୍ମଚାରୀ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଏଠି ଆମେ ଯେତେବେଳେ ଏଇଠି ଆସି ଯୋଗାଯୋଗ କଲୁ, ସେମାନେ ସେ ଗୋଟେ କଥା କହିଲେ, ଯେହେତୁ ଆପଣଙ୍କ ପାଖକୁ ଟୋଟାଲି କିଛି ମେସେଜ୍ ହିଁ ଯାଉନାହିଁ, ତେଣୁକରି ଆମେ କିଛି କରିପାରିବୁନି। ତ କଷ୍ଟ ହେଉଛି ଆମକୁ, ସରକାର ଯେଉଁ ଆମକୁ ଦେଇଛନ୍ତି ଯେଉଁ କଷ୍ଟମର କେୟାର ସର୍ଭିସ୍ ନମ୍ବର, ସିଏ ଆମକୁ କହୁଛନ୍ତି ଲ୍ୟାମ୍ପ ଯିବା ପାଇଁ, ଲ୍ୟାମ୍ପ ବାଲା କହୁଛନ୍ତି ଆମେ କିଛି କରିପାରିବୁନି। ତ ସାର୍ ଆମେ କ'ଣ କରିବୁ, ଆପଣ ନିଜେ କୁହନ୍ତୁ, ଚିନ୍ତା କରି କୁହନ୍ତୁ।
ଗୋଟେ ସ୍କାମ୍ ଚାଲିଛି ୟା ଭିତରେ।
ସ୍କାମ୍ ତ ନିହାତି, ମୁଁ ମାନେ ଯେତିକି ମାନେ ଅଭିଯୋଗ ଆସୁଛି, ଯେତିକି ମୁଁ ଦେଖୁଛି, ପ୍ରାୟତଃ ମୁଁ ଭାବୁଛି ୟା ଭିତରେ କିଛି ଝଲଝାଲ ବି କିଛି ରହିଛି, ଯେ ସେଇଟା ସମ୍ପୂର୍ଣ୍ଣ ତ ସମସ୍ତଙ୍କୁ ଜଣା ହେଉଛି ଯେ ଦେଖା ହେଉଛି ସବୁ ଜିନିଷ।
ଆମ ସହିତ ଜଣେ ଚାଷୀ ଅଛନ୍ତି, ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ହେଇଛି ଘଟଣା ଏଠି, କ'ଣ ପାଇଁ।
ଆଜ୍ଞା, ମୋର 93 କୁଇଣ୍ଟାଲ ଧାନ ମୋର ହେଇଛି।
ହଁ,
93 କୁଇଣ୍ଟାଲ ଧାନ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଶୁଙ୍ଗ ଦେଇପାରିନି। ଏ ବର୍ଷ ଖଜଣା ଦେଇପାରିନି, ମୁଁ ଖଜଣା ଦେଇପାରିନି, ବୁଝିଲେ ନା? ତାଠାରୁ ଦୁର୍ଭାଗ୍ୟ ବିଷୟ କିଛି ଥାଏ, ଜାନୁଆରୀ 27ରୁ ଆସିଲାଣି ମୋର ଇଏ, ଫେବୃଆରୀ 26 ପର୍ଯ୍ୟନ୍ତ ଥିଲା, ସେଦିନ ଭିତରେ ହେଇପାରିନି। ଫେର ଏକ୍ସଟେନସନ୍ କରିକି ରଖିଛନ୍ତି, ଆଜି ପର୍ଯ୍ୟନ୍ତ ଦେଇପାରୁନି ଧାନ।
କିନ୍ତୁ ପରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି
ସେମାନେ ଧାନ ଦେଇପାରୁଛନ୍ତି, ହଁ।
ସେମାନେ ଧାନ ଦେଇ,
ହଁ, ଯେଉଁମାନଙ୍କର ଚାଷ ମୁଠେ ନାହିଁ, ଚାଷ ମୁଠେ କରିନାହାନ୍ତି, ସେମାନେ ଦେଇପାରୁଛନ୍ତି ଧାନ, କିନ୍ତୁ ଆମେ ଦେଇପାରୁନେ। ମୂଷା ମାଟି କାଣ୍ଡି କରିଦେଲେ ମୋର 50 କିଲୋ ଖଣ୍ଡେ ଧାନ ମୂଷା ଖାଇଗଲେଣି। ମାନେ ଯାଇକି ସର୍ଚ୍ଚ କରିକି ଦେଖିପାରନ୍ତି ଘର। ଆମେ ଧାନ ଦେଇପାରୁନେ, ଦେଇପାରୁନେ ନା।
କିନ୍ତୁ ଧାନ ଦେଇପାରୁନାହାନ୍ତି,
କ'ଣ ଅସୁବିଧା ହେଉଛୁ? ଆମେ ଚାଷୀ, ଆମର ଜମି ଅଛି ନିଜ ନାଁର, କିନ୍ତୁ ଆମେ ଦେଇପାରୁନେ। ଯେଉଁମାନଙ୍କର ଜମି ନାହିଁ ସେମାନେ ଦେଇପାରୁଛନ୍ତି, ଦଲାଲ ଯେଉଁମାନେ।
ମାନେ ଦଲାଲ ଯେଉଁମାନେ।
ହଁ, ଦଲାଲ କାରବାର ଏଠି ବେଶୀ ଚାଲିଛି।
ତେବେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, କ'ଣ ହେଇଛି ସମସ୍ୟା, ଏତେ ଉତ୍ତ୍ୟକ୍ତ ଅଛନ୍ତି ସମସ୍ତେ ଆଜି ଚାଷୀ ଏଠି?
ଉତ୍ତ୍ୟକ୍ତ ଆଜ୍ଞା ଏଇଥିପାଇଁ ହେଉଛନ୍ତି ଯେ ଚାଷୀମାନଙ୍କର ଯେଉଁମାନେ କି ଆକ୍ଚୁଆଲି ଚାଷୀ ଯେଉଁମାନେ ଚାଷ କରିଛନ୍ତି ସେମାନଙ୍କର ଆଜ୍ଞା ବର୍ତ୍ତମାନ ସୁଦ୍ଧା ଧାନ ଟୋଟାଲି ଉଠି ପାରୁନାହିଁ। କିଛି ଲୋକ ଏଠି ଅଛନ୍ତି କହୁଛନ୍ତି ଆମ ଦ୍ୱାରା ଗାଡ଼ି ଆସୁଛୁ, ଆମେ ଗାଡ଼ି ମଗାଉଛୁ। ଆଉ ତମେ ଯଦି ସବୁ କରୁଛ ତାହେଲେ ଲ୍ୟାମ୍ପଟା କ'ଣ ପାଇଁ ଏଠି ଖୋଲାଯିବ? ମୋର ଆଜ୍ଞା କହିବା କଥା ସେଇଟା। ଏହା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ବାରମ୍ବାର ବାରମ୍ବାର ଯିଏ ବି ଗୋଟେ ଅଧେ ଚାଷୀ ଆସିଲା ଏଠି ପଇସା ଆଦାୟ ହେଉଛି। ପଇସା କ'ଣ ପାଇଁ ଆଦାୟ ହେବ ଚାଷୀ ପାଖରୁ? ତାପରେ ଚାଷୀ କମିଟି ଫର୍ମେସନ୍ ହେଲା ଆଜ୍ଞା, ନା ନାଗରା ଦିଆହେଇଛି ନା କ'ଣ ହେଇଛି? ଚାଷୀ କମିଟି ଫର୍ମେସନ୍ କ'ଣ ଆପଣ ମନ ଇଚ୍ଛା କରିପାରିବେ? ଚାଷୀ କମିଟି ହେଲା ଚାଷୀମାନେ ଅର୍ଥ ଜାଣିବେନି। ଚାଷୀ କମିଟି ଯେଉଁମାନେ ବି କରିଛନ୍ତି କମିଟିର ବି କିଛି ମେମ୍ବର ଜାଣିନାହାନ୍ତି ଆଜ୍ଞା କାହା ନାଁରେ ଧାନ ଯାଉଛି, କେଉଁ ଡେଟ୍ରେ ଧାନ ଯାଉଛି, ସେମାନେ ବି କହିପାରୁନାହାନ୍ତି।
ଆଉ ଗୋଟେ ଏଠି ଉଠୁଛି ଆଇସ୍କାନ, କ'ଣ ଗୋଟେ
ଆଇସ୍କାନ୍ ଆଜ୍ଞା ମାନେ ଯେଉଁମାନଙ୍କର ଧରନ୍ତୁ ମୋର ଜାନୁଆରୀ 30ରେ ଅଛି, ମୋ ପରେ ଆଉ ଜଣେ ଭାଇଙ୍କର ଧର ଜାନୁଆରୀ 31ରେ ଅଛି, 31 ଲୋକର ସ୍କାନ୍ ହେଇଗଲା କିନ୍ତୁ 30 ଲୋକର ସ୍କାନ୍ ହେଇପାରିଲା ନାହିଁ। ବର୍ତ୍ତମାନ ବି ଆମେ ସେଇ କ୍ୱେଶ୍ଚନ୍ ସେ ଯେ ଆପଣଙ୍କର କମ୍ପ୍ୟୁଟର ପିଲା ଅଛି ଏ ଲ୍ୟାମ୍ପରେ ତାକୁ ପଚାରିଲୁ, ସିଏ ଆଜ୍ଞା ଛିଡ଼ା ହେଇକି ହାତ ଯୋଡ଼ି କହୁଛୁ, ସିଏ ଯେହେତୁ ପୂର୍ବତନ ବୋର୍ଡ଼ ଡାଇରେକ୍ଟର ଥିଲେ ତ ସେଥିପାଇଁ ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ, ସେଥିପାଇଁ ମୁଁ ଆଜ୍ଞା ତାଙ୍କର କଲି, ଯଦି ମୋର ଭୁଲ ତାହେଲେ ଭୁଲ। ତ ଆମେ ତାକୁ ପଚାରିଲୁ ଆଉ କ'ଣ କାହାରି କିଛି ହେଇନି ନା, ସେଇଟା କାହାର ମେଡ଼ିକାଲ ଫେଡ଼ିକାଲ କେସ୍ ପୁଣି ଅଛି, ତାହେଲେ କହୁନାହାନ୍ତି ସେମାନେ ଯେ କ'ଣ କ'ଣ ଆକ୍ଚୁଆଲି ଭୁଲ କରୁଛନ୍ତି।
ଯିଏ କମ୍ପ୍ୟୁଟର ପିଲା ଅଛନ୍ତି ସିଏ ଏଇଭଳି କରିଛନ୍ତି ବୋଲି।
ନିଶ୍ଚିତ ଆଜ୍ଞା ସେ କହିଲେ ଆମ ପାଖରେ ଏବେ ପ୍ରମାଣ ଅଛି, ଆମେ ରଖିଛୁ ସବୁ। ତାପରେ ଧାନ ଆଜ୍ଞା ମଣ୍ଡିରୁ ବି ଉଠୁନି, ଧାନ ଏଠି ସେଠି ଗୋଦାମରୁ ବି ଉଠୁଛି, ସେ ଫଟୋ ବି ଆମେ ନଟ୍ କ୍ୟାମେରା କରିକି ରଖିଛୁ।
ତେବେ ନିହାତି ଭାବରେ ଇଏ ଏକ ପ୍ରକାରର ଏଠି ଆମେ କହିପାରିବା ହେରଫେର ଚାଲିଛି ଏ ସମବାୟ ସମିତିରେ। ଆମେ ଯିବା ସେଠାରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା।
ଶୁଣନ୍ତୁ, ଗତ ବର୍ଷ ଅପେକ୍ଷା ଏ ବର୍ଷ ଟାର୍ଗେଟ୍ କମ୍ ଅଛି, ଗାଡ଼ି ବି ମାନେ ଦେବାର କମ୍ ଅଛି। ମିଲ୍ ଗାଡ଼ି ଦେଉନଥିଲା, ତ ମିଲ୍ରେ ବର୍ତ୍ତମାନ ଷ୍ଟକ୍ ତାଙ୍କର ଫୁଲ୍ ହେଇଯାଇଛି, ମଣ୍ଡି ତାଙ୍କର ଗୋଡାଉନ୍ ଫୁଲ୍ ହେଇଛି, ସେଥିପାଇଁ ସେ ଉଠିବା ପାଇଁ ଚାହୁଁନଥିଲେ। ଏଇ 3 ଡେଜ୍ ହେବ କଲେକ୍ଟର ଯେତେବେଳେ ତାଙ୍କ ହାତକୁ ନେଇଛନ୍ତି, ସେତେବେଳେ ସେ ପ୍ରୋଗ୍ରାମ କରିଛନ୍ତି, ପର୍ ଡେ ଗାଡ଼ି ଆସୁଛି। ତ ମାର୍ଚ୍ଚ ମାସର କହିତେ ଗଲେ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ସେଇଟାକୁ ଆମେ କଲେକ୍ଟର ଆକ୍ସନ୍ ନେଇକି ସେ ତାଙ୍କ ହାତକୁ ନେଲେ। ତ ତା ପୂର୍ବରୁ ବର୍ତ୍ତମାନ 2 ମାସ ଧାନ କିଣାଗଲାଣି, ତ 2 ମାସ ଭିତରେ ତ ଧାନ ଉଠୁନାହିଁ ନା। ଯଦି ଆମର 700 ଅନଲାଇନ୍ ହେବ, ତାହେଲେ ଅନଲାଇନ୍ ଭିତରେ ଯଦି ଆମର 25,000 20,000 କୁଇଣ୍ଟାଲ ଧାନ କିଣାଯାଏ ପ୍ରତି ପିପି ସେଣ୍ଟରରେ, ତ ଆମ ଯଦି 4,000 4,500 ଧାନ କିଣାଯିବ, ତ ଚାଷୀ ବିରକ୍ତ ହେବେ, ଏଠି କିଛି ଭାବିବାର ନାହିଁ ସେଠି। ତ ମିଲ୍ ତ ଗାଡ଼ି ଦେଲେ ତ ଆମେ ଉଠେଇବା ନା।
କିଛି ଲୋକଙ୍କର ଆଗେ କରିଦେଉଛନ୍ତି।
ନା, ଆଗେ କିଛି ସେମିତି ନାହିଁ। ଯେଉଁ ମେଡ଼ିକାଲ କେସ୍ ଅଛି, ଯେଉଁମାନଙ୍କର ଏକ୍ସପାୟାର୍ଡ କରିଯାଇଛନ୍ତି କି କ୍ୟାନ୍ସର ପେସେଣ୍ଟ ଗୋଟେ ଅଛି, ହାର୍ଟ ପେସେଣ୍ଟ ଗୋଟେ ଅଛି, ଆମେ ପ୍ରପର ଆପ୍ଲିକେସନ୍ ନେଇକି ସେଟାକୁ ଆମେ ଗ୍ରାଣ୍ଟେଡ଼ କରିକି ଆମେ ଦେଇଛୁ। ମନମୁଖୀ ସେମିତି କିଛି ନାହିଁ। ଏଇଟା ଚାଷୀ କମିଟି ବି ଜାଣିଛନ୍ତି, ଆମ MD ମହୋଦୟ ବି ଜାଣିଛନ୍ତି। ଆମେ ସେଇଟା ସମସ୍ତଙ୍କ ସହମତିରେ ଆମେ କାମ କରିଛୁ।
ତେବେ ଆପଣ ଦେଖୁଥିବେ ହୋ ହାଲ୍ଲା ଚାଲିଛି। ମୋର ସହଯୋଗୀ କହିବୁ ସେ ଚିତ୍ରଟି ଦେଖେଇବେ କେମିତି ହୋ ହାଲ୍ଲା ଚାଲିଛି ସମବାୟ ସମିତି ଭିତରେ, ଚାଷୀମାନେ ହୋ ହାଲ୍ଲା କରୁଛନ୍ତି। ଯାହାକି ଇଏ ଦେଖିପାରୁଥିବେ ଦୃଶ୍ୟ, ଏଠି ଚାଲିଛି ଚାଷୀମାନଙ୍କ ସହିତ ଆଲୋଚନା ଏବଂ ହୋ ହାଲ୍ଲା ଭିତରେ ଚାଲିଛି। ତେବେ ଯେଉଁ ସମବାୟର ସମିତିର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁନାହାନ୍ତି ଚାଷୀମାନଙ୍କୁ, ଯାହାଫଳରେ ଏଭଳି ଆଜି ଘଟଣା ଘଟିଛି ଛତ୍ରପୁର ସମବାୟ ସମିତି କାର୍ଯ୍ୟାଳୟ ଭିତରେ। ଯାହାକି ଆମେ କହିପାରିବା ଇଏ ଘଟଣା ଏକ ନିନ୍ଦନୀୟ, କାହିଁକିନା ଇଏ ପ୍ରତିବର୍ଷ ଏଭଳି ହେଉଛି। ଗତ ବର୍ଷ ମଧ୍ୟ ଏଭଳି କିଛି ଘଟଣା ଘଟିଥିଲା, ଆମେ ବଡ଼ ଖବର ମାଧ୍ୟମରେ ମଧ୍ୟ ପ୍ରସାରିତ କରିଥିଲୁ। ତେବେ ହୋହାଲା ଭିତରେ ଚାଲିଛି ଛତ୍ରପୁର ସମବାୟ ସମିତି ଯେଉଁ ରହିଛି ସେ କାର୍ଯ୍ୟାଳୟ, ତା ଭିତରେ ଚାଲିଛି ହୋହାଲା। ତେବେ ଏ ଘଟଣା ଇଏ ଆଜି ନୁହଁ, ଏ ପୂର୍ବ ବର୍ଷ ମଧ୍ୟ ଥିଲା, ଯାହାକି ରାସ୍ତା ରୋକ କରିଥିଲେ ମଧ୍ୟ ଚାଷୀମାନେ। ଏଭଳି ଅଭିଯୋଗ ବାରମ୍ବାର ହେଉଛି, ଚାଷୀମାନେ ବାରମ୍ବାର କରୁଛନ୍ତି। ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି, କାହିଁକିନା ଚାଷୀ ଯେତେବେଳେ ଧାନ ଚାଷ କରେ, ଅମଳ କରେ, ଝାଳ ବୁହାଇ, ସେତେବେଳେ ତାର ଯଦି ପ୍ରାପ୍ୟ ଅନ୍ୟ କେହି ଖାଇଯାଉଛି, ତାକୁ ନେଇ ଏଭଳି ଅଭିଯୋଗ ଆସିବା ଏ ନିନ୍ଦନୀୟ। ଏଥିପ୍ରତି ଉପରିସ୍ଥ ଅଧିକାରୀ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ନୀଳଗିରିରୁ ସରୋଜ ଜେନା, ବଡ଼ ଖବର।